Hello friends, good morning, welcome to my channel Lalita Pet Puja Vlogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ସକାଳର କାମ ସବୁ ସରିଲାଣି ମୋର। ଆଉ ଏମିତି କାମ ସାରିକି ଆସୁ ଆସୁ ମାନେ ରୋଷେଇ ତ ହେବ, ସବୁ ଖାଇକି ଯିବେ ରୋଷେଇ। ଆଜି ବୁଧବାର ଅଛି ଆଉ ମାନେ ଆଇଁଷ ତ ଯାହା ହେଲେ ହେବ। ଆଉ ଏବେ ନା ସକାଳୁ ନା ଜଲ୍ଦି ଟିକେ ସକାଳ ହେଇଯାଉଛି, କାହିଁକିନା ଖରା ଟିକେ ପଳେଇ ଆସିଲାଣି। ଏତେ ଖରା ନାହିଁ, ତାପରେ ମାନେ ସକାଳୁ ସକାଳୁ ଟିକେ ଟିକେ ହାଲକା ଥଣ୍ଡା ଲାଗୁଛି ଆମର ଏଇଠି। ଆଉ 10ଟା 11ଟା ହେଲାବେଳକୁ ବହୁତ ଜୋର ଖରା ହେଇଯାଉଛି। କିନ୍ତୁ ଖରା ଆସିଲାଣି, ଖରା ଦିନ ତ ଆଗକୁ ଆସୁଛି, ବହୁତ ଜୋର ଖରା ହେବ ବୋଧେ। ଆଉ ଅଲଗା ବି କୁଆଡ଼େ କୁଆଡ଼େ ମାନେ ଭାରି ଜୋର ଖରା ହେଲାଣି। ତ ଆଜି ବୁଧବାର ଥିଲା, ମାଛବାଲା ଆସିଥିଲା। ତ ମୁଁ ରଖିଛି ମାନେ ଛୋଟ ରୋହି, ମାନେ ସିଏ ଆଣିଥିଲା ଛୋଟ ଛୋଟ ରୋହି, ମୋତେ ଦେଖିକି ଭାରି ଖୁସି ଲାଗିଲା। ସବୁବେଳେ ଛୋଟ ରୋହି ଆଣେନି, କେତେବେଳେ କେମିତି ବାଇଚାନ୍ସ ଆଣେ। ତ ଅଲଗା ଭେରାଇଟି ତ ମାନେ ଛୋଟ ମାଛ ମିଳିଯିବ, କିନ୍ତୁ ରୋହି ମାଛ ଛୋଟ ଆଣେନି। ତ ଆଜି ଆଣିଥିଲା ବୋଲି ବଡ଼ ମାଛ ଆଣିଥିଲା ଆଉ ଛୋଟ ବି ଆଣିଥିଲା। ମୁଁ କହିଲି ଆଜି ଛୋଟ ମାଛ ମାନେ କରିବା, ଖାଇବାକୁ ଟିକେ ଇଚ୍ଛା ହେଲା। ତ ଦେଖନ୍ତୁ ମୋ ଭିଡ଼ିଓଟାକୁ, ମୁଁ ଛୋଟ ମାଛ କେମିତି କରିଛି। ତ ଫ୍ରେଣ୍ଡ, ଆଜି ଥିଲା ବୁଧବାର, ତ ଘର ସାମ୍ନାକୁ ଆସିଥିଲା ମାଛବାଲା। ମୁଁ ତ ଏଇ ମାଛବାଲାଠୁ ସବୁବେଳେ ମାଛ ରଖେ। ତ ଏଇଟା ଦେଖନ୍ତୁ, ଛୋଟ ରୋହି ମାଛ ଆଣିଛି ଆଉ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆସିଛି। ଆଉ ରୋହି ମାଛ ତ ସବୁବେଳେ ଆଣେ, ରୋହି ମାଛ ହିଁ ଆଣିଛି। ତ ମୁଁ ଆଜି କ'ଣ କଲି ନା, ମିଡ଼ିୟମ୍ ସାଇଜ୍ ଯେଉଁ ରୋହି ମାଛଟା ନାହିଁ, ଛୋଟ ରୋହି ମାଛ ଆଣିଥିଲା, ସେଇଟା 200 150 ଗ୍ରାମ ରୋହି ମାଛ ଗୁଡ଼ା ହେବ। ତାକୁ ମୁଁ ଆଜି ରଖୁଛି କିଲେ। ତ ଏଇଟା ମାନେ ତିନିଟାରେ ଅଧ କିଲୋ ହେଇଗଲା। ତ ମୁଁ କହିଲି ଆଉ ତିନିଟା ହେବନି, ତ ଆଉ ଜଣଙ୍କ ଘରକୁ ଦେବାର ଥିଲା, ତ ତାଙ୍କ ପାଇଁ ବି ଆଉ ଅଧା କିଲୋ ରଖିଦେଲି। ତ ଅଳ୍ପ ହିଁ ଛୋଟ ରୋହି ଆଣିଥିଲା, କିନ୍ତୁ ତା ଟେଷ୍ଟଟା ଭଲ। ମୁଁ ଆଉ ଥରେ ବି ବନେଇଥିଲି ରୋହି ମାଛ। ଛୋଟ ରୋହି ଗୁଡ଼ା ମାନେ ଦେଶୀ ରୋହି ନା, ସେଇଟା ତ ଦେହକୁ ବହୁତ ଭଲ। ଛୋଟ ମାଛ ତା'ର ଚର୍ବି ହିଁ ନଥାଏ, ତ ବଡ଼ ମାଛର ବେଶୀ ଚର୍ବି। ତ ଆମର ଅଧା କିଲୋ ଆଉ ତାଙ୍କର ଅଧା କିଲୋ। ତ ଫାଷ୍ଟ କ'ଣ କଲା ନା, ସିଏ ସବୁ ଛଡ଼ା ଛଡ଼ି କରିକି କାଟି କଟିକି ଦିଏ। ତ ମୁଁ କହିଲି ଗୋଟା ରୋହି କରିବି, ତ ଗୋଟା ରୋହି କାଟୁଛି। ତ ଦେଖନ୍ତୁ, ଏଇଠି କାଟିକି ଦେଇଥିଲା, ଧୁଆ ଧୋଇ କରି ହଜବେଣ୍ଡ ଭଲ କରି ଦେଇଦେଲେ। ତ ଗୋଟା ରୋହି ଗୁଡ଼ା ମୁଁ ଯାଉଛି ଏବେ ରୋଷେଇ କରିବି। ପୁରା ଫ୍ରେଶ୍ ଅଛି ଆଉ ହଳଦୀ ଲୁଣ ବି ଗୋଳେଇ ଦେଇଛି। ତାକୁ ଏବେ ଯାଇକି ଛାଣିବି। ତ ଛାଣିବା ଆଗରୁ ମୁଁ ମସଲା ଆଗରୁ କଷିକି ମାନେ ରଖିଦେଇଥିଲି, ମସଲା ଝୋଳ କରିକି ରୋହି ମାଛ ତ କରିବି ବୋଲି। ମୁଁ ଭାବିଥିଲି ଆଜି ବଡ଼ ରୋହି ମାଛ ଆସିବ ଆଉ ରୋହି ମାଛ କିଣିବା, ଆଉ ସେଇଥିପାଇଁ ମୁଁ ସକାଳୁ ଉଠିକି ମାନେ ମସଲା ବାଟିକି ଝୋଳ ବନେଇ ଦେଇଥିଲି। କିନ୍ତୁ ଦେଖିଲି ଯେତେବେଳେ ମାଛବାଲା ଆସିଲା, ଦେଖିଲି ଯେମିତି ଛୋଟ ରୋହି ମାଛ ବି ଆଣିଛି ଆଉ ଭଲ ଅଛି। ତ ଏଗୁଡ଼ା ସେ କେତେବେଳେ କେମିତି ଆଣେ, ତ ସେଇଥିପାଇଁ ଟିକେ ଲୋଭ ଲାଗିଲା ଛୋଟ ରୋହି ମାଛ ଖାଇବାକୁ। ମୋ ହଜବେଣ୍ଡକୁ ଟିକେ ପସନ୍ଦ ବେଶୀ ଛୋଟ ରୋହି ଖାଇବାକୁ, ମାନେ ତା'ର ଚର୍ବି ନଥାଏ ନା, ସେଇଥିପାଇଁ। ତ ବଡ଼ ମାଛ ତ ଏମିତି ସବୁବେଳେ ହିଁ ଖାଉଛୁ, ତ ସେଇଥିପାଇଁ ରୋହି ମାଛ ମୁଁ କିଣିଦେଲି। କିନ୍ତୁ ରୋହି ମାଛ ବଡ଼ ଆଉ ଛୋଟ ଯେଉଁ ରୋହିଲେ ତ ମସଲା ଏକା। ତ ମୁଁ ଆଗରୁ ମସଲା ବାଟିକି ମାନେ ଝୋଳ କରିକି ରଖିଥିଲି, ଆଉ ମାଛ ଆସିଲା ପରେ ଛାଣିକି ତାକୁ ପକାଇଦେଲି। ତ ଜଲ୍ଦି ମୋର ମାଛ ତରକାରୀ ହେଇଯାଇଥିଲା। ଆଉ ମାଛ ତରକାରୀଟା ମୁଁ ମାଛ ଭାଜିକି ପରେ ପକାଇଲି, ତରକାରୀ କଲି, କାହିଁକିନା ସବୁ ତ ସ୍କୁଲ ଗେଲୁ ଗଲା, ସ୍କୁଲ ଗଲା, ସେ ଡ୍ୟୁଟି ବି ଗଲେ। ଗଲା ପରେ ମାଛ ଭାଜିକି ମାନେ ପକାଇଥିଲି। ଝୋଳ ତ ସକାଳୁ କରିକି ରଖିଥିଲି। ତ ଆମ୍ବୁଲ ଫାମ୍ବୁଲ ପକାଇକି ମାନେ ଭଲ ତରକାରୀ, ଝୋଳଟା ବି ଭଲ ହେଇଥିଲା, ଟେଷ୍ଟ ବି ଲାଗୁଥିଲା ବହୁତ ବଢ଼ିଆ। ତାପରେ ଫ୍ରେଣ୍ଡ, ସବୁବେଳେ ମାନେ ଗୋଟେ ପ୍ରକାର ମାନେ ମାଛ, ବଡ଼ ମାଛ ଖାଇ ଖାଇ ସତରେ ବିରକ୍ତ ଲାଗିଲାଣି, ସେଥିପାଇଁ ଛୋଟ ମାଛ ଟିକେ କିଣା ହେଲା। ତ ଆକୁ ଯାଉଛି ଏବେ ଛାଣିବି। ମୁଁ ସକାଳୁ ଯେଉଁ ଝୋଳ ବନେଇକି ରଖିଦେଇଥିଲି କହୁଥିଲି, ଆକୁ ଏବେ ଯାଉଛି ଛାଣିଦେବି। ଗୋଟା ମାଛ ଦେଖନ୍ତୁ ପୁରା ଫ୍ରେଶ୍ ଅଛି, ଆଉ ଟିକେ ମାଛ ସାଇଜ୍ଟା ବି ଭଲ ଥିଲା, ବେଶୀ ଛୋଟ ନଥିଲା, ମାନେ କେଉଁଟା 200 ଗ୍ରାମ ଆଉ 100 150 ଗ୍ରାମ ଏମିତି ମାଛ ଥିଲା। ତ ମାନେ କଣ୍ଟା ଟିକେ ରୁହେ, ଛୋଟ ମାଛ ଯେହେତୁ କଣ୍ଟା ଟିକେ ରହିବ। ତ ଚଳିଲା। ଆମେ ତ ମା ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଇଲୁ, ଗେଲୁ ତ ଖାଇବନି ଏ ମାଛ। ତ ଏଇଠୁ ଆମେ ଖାଇଲୁ, ଆଉ ଆମ ଜଣ ଘର ପାଖରେ ଅଛନ୍ତି, ତାଙ୍କର ଭାଇ ଘରକୁ, ତାଙ୍କ ଘରକୁ ଟିକେ ଦେଇ ଦେଇଥିଲୁ। ଏତିକି ଯାହା ମାଛ ଆଉ ଖାଇପାରିବୁ କି? ସେଥିପାଇଁ ଆମର ଅଳ୍ପ ଟିକେ ଗୋଟେ ଗୋଟେ ମାଛ ହେଲେ ଆମର ହେଇଗଲା। ବେଶୀ ବି ଆଇଁଷ ଖାଇବାକୁ ଆଉ କିଏ ହେଉନାହାନ୍ତି। ତ ଛଅଟା ମାଛ ଟୋଟାଲି ଗୋଟେ କିଲୋରେ ଛଅଟା ମାଛ ଉଠିଥିଲା। ତାଙ୍କର ତିନିଟା, ଆମର ତିନିଟା ହେଇଗଲା। ଦେଖନ୍ତୁ, ମାଛ ଭାଜିକି ରଖିଥିଲି ଛଅଟା ମାଛ। ତ ମାନେ ଏବେ ଝୋଳରେ ଯାଉଛି ତାକୁ ପକାଇଦେବି। ଆଉ ସତରେ ଖାଇଲୁ ଆମେ ଯେଉଁ ଖାଇଥିଲୁ, ଏଇଟା ତ ଭିଡ଼ିଓ ବନେଇଛି, କିନ୍ତୁ ଖାଇଥିଲୁ ମାଛ ତରକାରୀ। ମୁଁ ଗୋଟା ରୋହି ଯେଉଁ ବନେଇଥିଲି, ମାନେ ବହୁତ ଟେଷ୍ଟ ଲାଗୁଥିଲା ତରକାରୀଟା, କିନ୍ତୁ ବହୁତ ଟେଷ୍ଟ ଥିଲା। ତା ଝୋଳଟା ବେଶୀ, ମାଛଟା ଯେତିକି ଟେଷ୍ଟ, ତା ଝୋଳଟା ବହୁତ ଟେଷ୍ଟ ଥିଲା। ଆଉ ମାନେ ଏମିତି ବେଳେବେଳେ ଏଇ ଛୋଟ ମାଛ କଲେ ଟିକେ ଖୁସି ହେଇଯାଆନ୍ତି। ପିଲା ତ ଖାଆନ୍ତିନି, ପିଲା ତ ମାନେ କଣ୍ଟା ବାହାରିବ କହିକି ଛୁଆମାନେ ଖାଇପାରିବେନି। ଯିଏ ମାଛ କଣ୍ଟା ବାହାରି ଖାଇବ ସେ ଖାଇବ, କିନ୍ତୁ ଛୋଟ ପିଲାଙ୍କୁ ମୋତେ ଲାଗେନି ଆମ ଘରେ ଛୋଟ ପିଲା ଏଇ ଛୋଟ ମାନେ କଣ୍ଟା ବାହାର କରି ଖାଇବେ। ବଡ଼ ମାଛ ଟିକେ ହେଇଗଲେ ସେମାନେ ଖାଇଦିଅନ୍ତି।
କିନ୍ତୁ ଏଇ ମାଛ ତ ଖାଇପାରିବିନି। ତ ଗେଲୁ ପାଇଁ ଅଣ୍ଡା ମୁଁ କରିଦେଇଥିଲି, ଅଣ୍ଡା ଭାଜିକି ଦେଇଦେଇଥିଲି, ସେ ଖାଇଥିଲା। ତ ମାଛ ତରକାରୀ କରୁ କରୁ ନା ଝୋଳ ଟିକେ କମିଗଲା, ଆଉ ମୁଁ ବେଶୀ ଝୋଳ ଦେଇନି। ମାନେ ସକାଳୁ ଯେଉଁ ଝୋଳଟା ବନେଇଥିଲି ନା, ସିଏ ଗ୍ୟାସ୍ ଉପରେ ରହିକି ଟିକେ ଝୋଳଟା ମରିଯାଇଛି, ପାଣି ଟିକେ ଝୋଳ ମରିଗଲା। ତ ମୁଁ କହିଲି ଆଉ ବେଶୀ ଝୋଳ ଦେବାନି, ଏତିକି ଝୋଳରେ ଚଳେଇ ନେବା। ବେଶୀ ଆଉ ଟିକେ ମାନେ ପାଣି ଦେଇଥିଲେ ହେଇଥାନ୍ତା, କିନ୍ତୁ ଟିକେ ପାଣି ଝୋଳ ଟିକେ ପତଳା ହେଇଯିବ, ତ ମୁଁ ଆଉ କିଛି ମାନେ ପାଣି ଦେଇନଥିଲି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଏବେ କାମ ସରିଲା ଆଉ 11:30 ହେଲାଣି, ଆଉ କେତେ ଜୋର ଖରା ଆସିଲାଣି ବାହାରେ ନା ଏଥର। ଏବେଠୁ ମାନେ ମାର୍ଚ୍ଚ ମାସରୁ ଖରା ଆରମ୍ଭ ହେଇଗଲାଣି, ଆଉ ତ ଅଛି 2-3 ମାସ, ପୁରା ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଖରା ଅଛି। ଜୁନ୍ ଜୁଲାଇ ମାସରେ ବର୍ଷା ହେଉଛି, କେଉଁ ବର୍ଷା ହେଉଛି, ସେ ବର୍ଷା ହେଲେ ବି ତ ଗରମ ଗୁଳୁଗୁଳି ଲାଗୁଛି। ତ ଏପ୍ରିଲ ମେ ଏଥର ବହୁତ ଖରା ହେବ। ମାର୍ଚ୍ଚରେ ଆମର ଏଇଠି କେବେ ହୋଲି ଆଗରୁ ଏତେ ଖରା ହୁଏନି, ହୋଲି ବେଳକୁ ସବୁବେଳେ ଥଣ୍ଡା ରହିଥାଏ, ଏତେ ଖରା ହୁଏନି। କିନ୍ତୁ ଏ ବର୍ଷ ମାନେ ଏତେ ଖରା ଆସିଲାଣି, ଗରମ ହେଲାଣି, ମାନେ ରାତିରେ ଆମକୁ ଫ୍ୟାନ୍ ତ ଲଗାଉଥିଲୁ, ଏବେ ଏସି ଲଗେଇବାକୁ ବି ବାଧ୍ୟ ହେଲୁଣି ରାତିରେ। ତ କ'ଣ କରିବା, ଆଗକୁ କେତେ ଖରା, ମଣିଷ ଏତେ ଖରାରେ ମାନେ ମୁଣ୍ଡ କ'ଣ, ବାହାରକୁ ବାହାରିବାକୁ ବି କୁଆଡ଼େ ଇଚ୍ଛା ହେଉନି କେତେ ଖରା ହେଲେ। ଶୀତରେ ଯାହା ହଉ ସ୍ୱେଟର୍ ଫିଟର୍ ପିନ୍ଧିକି ବାହାରେ ବାହାରିବ, କିଛି ନାହିଁ, ଚଳିବ, କିନ୍ତୁ ଖରା ଟିକେ ବାଜିଲେ ଦେହ ଆଉ ସମ୍ଭାଳି ହେଉନି ଖରାକୁ। ତ ଠିକ୍ ଅଛି, ଆପଣ ଭିଡ଼ିଓଟାକୁ ମୋର ଏନ୍ଜୟ କରନ୍ତୁ।